ମନ ଇଚ୍ଛା ଯେକୌଣସି ପ୍ରଭୁଙ୍କର ଦାସର ଉଠେଇକି ଆମେ ଗୋଟେ ଭ୍ୟୁଜ୍ ପାଇଁ, ଲିଟରାଲି ଗୋଟେ ଭ୍ୟୁଜ୍ ପାଇଁ ଆମେ ଏଇଟା କେବେ ବି ନ କରୁ। ଅନେକ ଭାବୁଛନ୍ତି ଯେ ମୁଁ ବି ଭ୍ୟୁଜ୍ ପାଇଁ କରୁଛି, କିନ୍ତୁ ଲିଟରାଲି ମୋତେ ଭ୍ୟୁଜ୍ର କୌଣସି ଲୋଭ ନାହିଁ। ତ ମୋର କହିବାର କ'ଣ, ମୁଁ କ'ଣ କହିବାକୁ ଚାହୁଁଛି ଅର୍ଥ, ଯେତିକି ୟୁଟ୍ୟୁବର୍ସ ମାନେ ଆମର ଅଛନ୍ତି, କନ୍ଧମାଳରେ ହଉ, ଓଡ଼ିଶାରେ ହଉ, ଭ୍ୟୁଜ୍ ପାଇଁ, ଖାସ କରି ଖ୍ରୀଷ୍ଟିଆନ ୟୁଟ୍ୟୁବର୍ସ ମାନଙ୍କ କଥା ମୁଁ କହୁଛି, ଆଉ ମନ ଇଚ୍ଛା ବଡ଼ ବଡ଼ ସେବକମାନଙ୍କର ନେଇକି କିଛି ବି କୁହନ୍ତୁ ନାହିଁ ଆପଣମାନେ ଯଦି। ତ ସେଥିପାଇଁ ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏନକରେଜ୍ କରୁଛି, ଆଉ ସତର୍କ ସହିତ ଆମେ ସେବା କରିବା ଆବଶ୍ୟକ ଅଟେ, ଆଉ ସେବକମାନେ ଭଲରେ ସେବା କରିବା ଆବଶ୍ୟକ ଅଟେ। ୟୁଟ୍ୟୁବର୍ସ ମାନେ ମନ ଇଚ୍ଛା ପ୍ରଚାର କରିବାର ନାହିଁ। ଯେମିତି ଏ ଭାଇ ଆଉ ବଡ଼ ବଡ଼ ଆମର ୟୁଟ୍ୟୁବ ଆମର ପ୍ରଚାରକ ଭାଇ ଆଜ୍ଞାମାନଙ୍କର, ସାର୍ମାନଙ୍କର ଫଟୋ ଲଗେଇକି ମନ ଇଚ୍ଛା କରନ୍ତୁ ନାହିଁ। ଆଜି ଆମର ଆଉ ବି କେତେଟା ଆମର ବାରଖମାର ଆମର ସାର୍ଙ୍କର, ଆର୍ କେ ଡିଗାଲ ସାର୍ଙ୍କର ଫଟୋ ନେଇକି ଗୋଟେ ସ୍ତ୍ରୀ ସହିତ ଲଗେଇବାଟା, ଏଗୁଡ଼ାକ କରନ୍ତୁ ନାହିଁ, ଏଗୁଡ଼ାକ ବି ଭଲ ନାହିଁ। ଆଉ ଗୋଟେ ଯଦି ଆପଣ ଜଣେ ସେବକର ମେସେଜକୁ ଆପଣ ପକାଉଛନ୍ତି, କେବଳ ମେସେଜକୁ ପକାନ୍ତୁ, ମେସେଜର ଭଲ ଥମ୍ବନେଲ୍ ବନାନ୍ତୁ, ଗୋଟେ ଭଲ ଯେଉଁଟାକି ସେ ସେବକ ପାଇଁ ଫିଟ୍ ହେବ ସେମିତି ଥମ୍ବନେଲ୍ ବନାନ୍ତୁ ଆଉ ପକାନ୍ତୁ, ଗୋଟେ ରେସ୍ପେକ୍ଟଫୁଲ୍ ପକାନ୍ତୁ। କାହା ସ୍ତ୍ରୀ ସହିତ କୁଆଡ଼େ ଗୋଟେ ଝିଅ ପିଲାକୁ ସାଇଡ଼ରେ ରଖିଦେବେ ଆଉ ପ୍ରଚାରକକୁ ସାଇଡ଼ରେ ରଖିଦେବେ, ସେମିତି ପ୍ରକାର ଥମ୍ବନେଲ୍ ବନାନ୍ତୁ ନାହିଁ, କାହିଁକିନା ସେଗୁଡ଼ାକ ଶୋଭା ଦେଉନାହିଁ। ସେ ସେବକମାନେ ଅଭିଷିକ୍ତ ସେବକମାନେ, ତ ସେମାନଙ୍କ ବିଷୟରେ ସେମିତି ହେବାର ନାହିଁ। ତ ଆଜିର